ନମସ୍କାର, ଗେଟ୍ ଫିଟ୍ ୱିଥ୍ ଗୀତା ଚ୍ୟାନେଲକୁ ଆପଣମାନଙ୍କୁ welcome. ମୁଁ ତ ଏମିତି ସବୁବେଳେ କିଛି ଦେଖାଉଛି ଯୋଗ, ଏକ୍ସରସାଇଜ, ଡାଇଟ୍ ଉପରେ। ଗଛ ବି ଦେଖେଇଥିଲି ୟା ଆଗରୁ, ବୋନସାଇ ଗଛ କେମିତି ମେଣ୍ଟେନ୍ କରେ। ବୋନସାଇ ଗଛ ଆଜି ମୁଁ ଦେଖେଇବି ରକ୍ ଉପରେ କେମିତି ବୋନସାଇ ଗଛ ଲଗା ହେଉଛି। ବୋନସାଇ ତ ଗୋଟେ ଆର୍ଟ। ବଡ଼ ବଡ଼ ହ୍ୟୁଜ୍ ଗଛକୁ ଆଣିକି ଘରେ ସବୁ ଆଜିକାଲି ରଖୁଛନ୍ତି ବୋନସାଇ କରିକିରି। ବୋନସାଇ ଘରେ ଯେଉଁ ହ୍ୟୁଜ୍ ଗଛ ଆଣିକି ରଖିଲେ ଅଳ୍ପ ମାଟି, ଅଳ୍ପ ତାର ଅଲଗା ସଏଲ୍ ଅଛି ପ୍ରିପାରେସନ୍ଟା, ସେଇ ସଏଲ୍ ଉପରେ କଲେ ବୋନସାଇଟା ବଡ଼ ହେବନି। ତାପରେ ତାର କେମିତି କଟିଂ ବି ଅଛି, ପ୍ରୁନିଂ ବି ଅଛି। ସେସବୁ ଦ୍ୱାରା ତାକୁ ନିଜର ଆର୍ଟର କାପାସିଟିଟାକୁ ଏ ବୋନସାଇ ଗଛ ଦ୍ୱାରା ଦେଖେଇ ପାରିବେ। କେଉଁ ଟାଇପ୍ର ବୋନସାଇଟାକୁ କେମିତି ଭାବେ ରଖାଗଲେ ସୁନ୍ଦର ଦିଶିବ, ସେଇଟା ଆଜି ମୁଁ ଆପଣଙ୍କୁ କହିବି। ଆଜି ମୁଁ ଦେଖାଉଛି ଗୋଟେ ଫାଇକସ୍ର ବୋନସାଇ ଗଛ। ଏଇଟା ଗୋଟେ ଫାଇକସ୍ ଗଛଟା। ଏଇଟାକୁ ମୁଁ ଆଜି ବୋନସାଇ କରିବି। ଜଷ୍ଟ ଏବେ ତାକୁ ମୁଁ ମାଟିରୁ କାଢ଼ିକି ଆଣିକିରି ରଖିଛି। କରିବା ଆଗରୁ ବୋନସାଇଟାକୁ ପାଣି ଦେବେନି। ମାଟି ଯେଉଁ କୁଣ୍ଡରେ ରଖିଥିବେ, ଆଗେ ଗୋଟେ ବଡ଼ କୁଣ୍ଡରେ ରଖିବେ। ବଡ଼ କୁଣ୍ଡରେ ଗଛ ଟିକେ ବଡ଼ ହେଇସାରିଲା ପରେ ତାକୁ ଆଣିକି ବୋନସାଇ କରିବେ। ଆଉ ତାକୁ ସବୁବେଳେ ସେ ବଡ଼ କୁଣ୍ଡରେ ତାକୁ କଟିଂ ଦେଉଥିବେ, ଯେମିତି ବହୁତ ତାର ବ୍ରାଞ୍ଚେସ୍ ବାହାରିବ। ଦେଖନ୍ତୁ କେତେ ଚେର ୟାର ହେଇଯାଇଛି। ଏଇ ଚେର ଗୁଡ଼ାକୁ ମୁଁ କେମିତି ଭାବରେ ରଖିବି। ବିଶେଷ କରି ମୁଁ ଚେରଟା କିଛି କାଟିବିନି। ୟାର ଓହଳ ବି ଏଇଟା ହେଇଛି, ଏଇଟା ଓହଳ ବି ହେଇଛି। କେତେ ବଢ଼ିଆ ହେଇଛି ଗଛଟା ଦେଖନ୍ତୁ। ଏଟାକୁ ମୁଁ ପ୍ରାୟ ରଖିଥିଲି ବର୍ଷେ। ବର୍ଷା ଦିନ ବେଳକୁ ଆକୁ ମୁଁ ଟିକେ ପ୍ରୁନିଂ କରିଦିଏ। ତାପରେ ଆକୁ ମୁଁ ରକ୍ ଉପରେ କେମିତି ଲଗେଇବି, ଦେଖନ୍ତୁ କେମିତି ଦିଶୁଛି। ମୁଁ ଏଇଟାକୁ ବାଲି ଆଉ କୋକୋପିଟ୍ ମିଶେଇକିରି କରିଛି। ଏଇଟା ରଖିଛି ମୁଁ ପର୍ଲାଇଟ୍। ଏଇଟା ବି ମାଟିରେ ମିଶିବ, ତା ସାଙ୍ଗେ ମାଟି ମିଶିବ। ଏଇଟା ହେଉଛି ଜିଆ ଖତ, ଭର୍ମିସ୍ କମ୍ପୋଷ୍ଟ। ଏଇଟା ବି ମାଟିରେ ମିଶିବ। ତା ସାଙ୍ଗରେ କିଛି ପଥର ରଖିଛି ମାଟିରେ ମିଶିବା ପାଇଁ। ଏସବୁ ମିଶେଇକିରି ମୁଁ କେମିତି ତିଆରି କରୁଛି ଦେଖନ୍ତୁ। ଆଉ ଏଇ ତାର ୱେର୍ ନିହାତି ଦରକାର ଗଛକୁ ସେପ୍ ଦେବା ପାଇଁ। ମୁଁ ଏମିତି ଗୋଟେ ସିମେଣ୍ଟର ବନସାଇ କୁଣ୍ଡ ନେଇଛି। ସିମେଣ୍ଟ ନେଲେ ବନସାଇ କୁଣ୍ଡଟା ଫଟେଇବନି, ନହେଲେ ଚେର ଗୁଡ଼ା ଅଲଗା ମାଟି କୁଣ୍ଡ ବନସାଇରେ ଫଟେଇ ଦିଏ। ସେଥିପାଇଁ ମୁଁ ସିମେଣ୍ଟ କୁଣ୍ଡ ନେଇଛି। ଦୁଇଟା ହୋଲ୍ କଲି, ଗୋଟେ ହୋଲ୍ ଥିଲା, ଆଉ ଗୋଟେ ହୋଲ୍ କଲି। ଦେଇକି ଇଲେକ୍ଟ୍ରିକ୍ ତାର, ଯେକୌଣସି ତାରକୁ ମୁଁ ଦୁଇଟା କଣାରେ ଭର୍ତ୍ତି କରିକିରି ଉପରକୁ ନେଇ ଆସିଲି। ଏଇ ତାରର ବହୁତ ବ୍ୟବହାର ଅଛି। କେମିତି ଲାଷ୍ଟରେ କରିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖପରା କିଛି ମୁଁ ତଳେ ପକାଉଛି। କୌଣସି କୁଣ୍ଡ ଯଦି ଭାଙ୍ଗିଗଲା, ତା ଖପରା ମୁଁ ରଖିଥାଏ ଗଛ ତଳେ ଦେବା ପାଇଁ। କୁଣ୍ଡରେ ଗଛ ଲଗାଇଲା ସମୟରେ ଏଇ ଖପରା ବହୁତ କାମରେ ଆସେ। ଖପରା ମୁଁ ଦେଇଦେଲି ପାଣି ଭଲକିରି ଡ୍ରେନ୍ ଆଉଟ୍ ହେବା ପାଇଁ। ତାପରେ ମୁଁ ଇଟା ଖଣ୍ଡ ସବୁ କରିଥିଲି, ଇଟା ଖଣ୍ଡ ସବୁ ତାପରେ ଗୋଟେ ଲେୟାର୍ ଦେଇଦେବି, ଯେମିତି ପାଣିଟା କେତେବେଳେ ଉପରକୁ ଆସିକି କାଦୁଅ ହେଇକି ଗଛ ଖରାପ ହେଇଯାଏ ବନସାଇରେ। ସେଥିପାଇଁ ଗୋଟେ ଲେୟାର୍ ପୁରା ଇଟା ଗୁଣ୍ଡ ଦେବେ। ଯଦି ଇଟା ନଥିବ, ଆପଣଙ୍କ ପାଖରେ ଯଦି ଗୁଡ଼ି ଥିବ କି କ'ଣ ଯଦି ଥିବ, ପଥର ଭଳିଆ ଯଦି ଥିବ, ତାକୁ ଗୋଟେ ଲେୟାର୍ ଦେଇପାରିବେ। ତାପରେ ଏଇ ଯେଉଁ କୋକୋପିଟ୍ ବାଲି ମୁଁ କରିଥିଲି, ସେଇଟାକୁ ପୁରା ଗୋଟେ ପରସ୍ତ ଲେୟାର୍ ଦେଇଦେବି, କାରଣ ପାଣିଟା ପୁରା ସୋକ୍ କରିଦେବ। ବାଲି, କୋକୋପିଟ୍ ଆଉ ଇଟା, ପାଣି ଜମି ରହିବନି କୁଣ୍ଡରେ। ବନସାଇରେ ଗୋଟେ ମେନ୍ ଏଇଟା। ଆଉ ଗଛ ବି ଜଲ୍ଦି ଜଲ୍ଦି, ମାଟି ବେଶୀ ସାର ଦେଲେ ଗଛ ବଡ଼ ହେଇଯିବ। ବନସାଇ ମାନେ ହିଁ ଗଛଟାକୁ ସ୍ମଲ୍ କରିକି ରଖିବାକୁ ପଡ଼ିବ। ସେଇ ଗଛ ଆମେ ରଖିଦେବା ଯଦି, ବଡ଼ ହେଇଯିବ ମାଟିରେ। ଯେଉଁ କୁଣ୍ଡରେ ଥିଲା ଗଛଟା, ତା ମାଟି ମୁଁ ଉପରେ ପକାଉଛି, କାରଣ ସେଇ ମାଟିରେ ସେ ବଢ଼ିଛି ତ। ସେଇ ମାଟି ଟିକେ ନଦେଲେ ସେ ଗଛକୁ ଭଲ ବଢ଼ିବାକୁ ଟାଇମ୍ ଲାଗିବ। ଅଲଗା ମାଟି ମୁଁ ରଖିଥିଲି କରିକିରି, ସେ ଅଲଗା ମାଟିଟାରେ ମୁଁ ଭଲ ମାଟି ଏଇଟା, ଆପଣ ଚିଟକା ମାଟି ଦେବେନି। ଚିଟକା ମାଟିରେ ଗଛ ଗୁଡ଼ା ଟାଣ ହେଇଯାଏ। ବାଲିଆ ମାଟି ଦେବେ। ତାପରେ ମୁଁ ଏଇଟା ପର୍ଲାଇଟ୍ ଯେଉଁ ରଖିଥିଲି, ଏଇଟା ପାଣିଟାକୁ ସୋକ୍ କରେ। ଏଇଟା ଦେବା ଦ୍ୱାରା ପାଣିଟା ଆଉ ମାଟିରେ ବେଶୀ ସମୟ ରହିବନି। ଏଇଟା ପାଣିଟାକୁ ସୋକ୍ କରିଦିଏ, ସେଥିପାଇଁ ଏଇଟା ନିହାତି ଦେବେ।
ଚାରିଆଡ଼େ ଭଲ କରିକିରି ମାଟି ତଳକୁ ଯେମିତି ଯିବ, ସମାନ ଆକାରରେ କରିଦେବେ। ଲାଷ୍ଟରେ ମୁଁ ଯିଏ ରଖିଥିଲି ଭର୍ମି କମ୍ପୋଷ୍ଟ କି ଜିଆ ଖତ ଯାହା ବି କୁହନ୍ତୁ, ସେଇଟା ଅଳ୍ପ ପକେଇଲି ଚାରିଆଡ଼େ। ମାଟିଟା ବନେଇବା ମେନ୍ ବୋନସାଇ ଗଛର, ଯେମିତି ହ୍ୟୁଜ୍ ଭଳିଆ ବଡ଼ ହେଇକି ବଢ଼ିବନି, ସେମିତି ଅନୁସାରେ ସବୁ ରକମ ଦିଆହେଲା। ମଝିଟା ଟିକେ ଗାତ କରିଦେବେ, କାରଣ ରକ୍ଟା ପଥରଟା ବସିବ ତ, ନହେଲେ ହଲ ହଲ ହେବ ଯଦି ଉପରେ ରଖିଦେବେ। ଚାରିଆଡ଼େ ଖେଳିଦେଲି ମୁଁ ମାଟିଟାକୁ। କେଉଁ ସେପ୍ରେ ଦେଲେ ଗଛଟା ଭଲ ଲାଗିବ, ସେ ଅନୁସାରେ ପଥର ଆପଣ ଚଏସ୍ କରିବେ, କେଉଁ ଟାଇପ୍ର ପଥର ଦିଆଯିବ। କୁଣ୍ଡଠୁ ପଥରଟା ଯେମିତି ଚାରିଆଡ଼େ 3 ଇଞ୍ଚ ଲେଖାଏଁ ମାଟି ଥିବ। ତାପରେ ପୁଣି ମାଟି ପକେଇକିରି ପଥରଟାକୁ ଭଲକି ମୁଁ ଚାପିଦେବି, ନହେଲେ ପଥର ଯଦି ହଲ ହଲ ହେଇଗଲା, ଗଛ ଚେରଗୁଡ଼ା ବି ହଲିଯିବ। ଚେର ହଲିଗଲେ ଗଛ ମରିବା ସମ୍ଭାବନା ବେଶୀ। ମାଟି ପକେଇକିରି ପୁରା ହାତରେ ଜୋରସେ ସେ ଚାପିଦେବେ, ଯେମିତି ପଥରଟା ହଲିବନି ଆଉ ଚାରିଆଡ଼େ। ମୁଁ ତା ବିୟୁଟି ପାଇଁ ପଥର ଟିକେ ପଛେଇକି ଦେଇଛି, ଆଗରେ ଟିକେ ସ୍ପେସ୍ ରଖିଛି, ଆଗଟା ମୁଁ ଟିକେ ସଜେଇବି ବୋଲି। ଆପଣ ଏ ମାଙ୍କଡ଼ା ପଥରଟା ଭଲ, ଗଛ ତାର ହୋଲ୍ ହୋଲ୍ ଥାଏ ତ ଚେରଟା ପଶିବାକୁ ଭଲ। ଯେକୌଣସି ପ୍ଲେନ୍ ରକ୍ ଆଣିବେନି, ଏଇ ଟାଇପ୍ର ରକ୍ ଆଣିବେ, ଯେମିତିକି ତା ଦେହରେ ହୋଲ୍ ଭିତରେ ମାଟି ପଶିପାରିବ, ଗଛର ଚେରଟା ମାଟିକୁ ଧରିପାରିବ। ଆଉ ସୁନ୍ଦର ସେପ୍ କରିକିରି ପଥର ଗୋଟେ ଚଏସ୍ କରିବାର ଅଛି। ମୋର ଏ ପଥରଟା ପଛ ଆଡ଼କୁ ଟିକେ ଆଗ ଉପରକୁ ଅଛି, ଗଛଟା ତାକୁ ବି ହେଲ୍ପ କରିବ ନ ପଡ଼ିବା ପାଇଁ ପଛ ଆଡ଼କୁ। ଚେର ଗୁଡ଼ାକୁ ତ ମୁଁ ମାଟି ସବୁ ଝଡ଼େଇ ଦେଇଥିଲି, ସବୁ ମାଟି ଝଡ଼େଇ ଦେବେ। ଚେରଟାକୁ ସବୁ ଖେଳେଇକିରି ତାପରେ ବସିବ। ମେନ୍ ଚେରଟା ମୋଟେ କାଟିବେନି, ମେନ୍ ଚେରଟା ହେଉଛି ମେନ୍। ତଳେ ବି ସବୁ ମାଟି କିଛି ମୁଁ ରଖିନି, ସବୁ ଝଡ଼େଇ ଦେଇଛି। ଏଇ ଫାଇକସ୍ ଗଛ ବହୁତ ଭଲ ଲାଗେ ବନସାଇ କରିବା ପାଇଁ। ସବୁ ଟାଇପ୍ର ତ ବର, ଅଶ୍ୱତ୍ଥ, ଲିଚୁ, ସପେଟା ସବୁ ଟାଇପ୍ର ଗଛରେ ବନସାଇ କରାଯାଉଛି, ଯେତେ ହ୍ୟୁଜ୍ ଗଛରେ, କିନ୍ତୁ ସାଇକସ୍ଟା ବହୁତ ଭଲ ଲାଗେ। ଚେର ଖେଳେଇ ସାରିକିରି ମୁଁ ପଥର ଦ୍ୱାରା ବସେଇ ଦେଲି। ଆଉ ସେ ମାଟି ଯେଉଁ ରଖିଥିଲି ମୁଁ, ସେ ମାଟିକୁ ମୁଁ ପୁରା ଟାଇଟ୍ କରିକିରି ଚେର ଗୁଡ଼ା ଦେହରେ ଦେଉଛି। ସେ ମାଟିକୁ ମୁଁ ଟିକେ ଓଦା କରିଦେଇଛି, ନହେଲେ ମାଟି ଖସିଯିବ। ଟିକେ ପାଣି କରି ଓଦା କରିକିରି ତାକୁ ମୁଁ ପ୍ରେସ୍ କରି କରି ଚେରକୁ ଚାପି ଦେଉଛି ମାଟି ଦେହରେ। ତାପରେ ଯେତେବେଳେ ଚେର ବଢ଼ିବ, ତଳକୁ ଆସିଯିବ, ଆଉ କିଛି ଦରକାର ନାହିଁ, ସେ ମାଟି ଅଟୋମେଟିକ୍ ପାଣି ଦେଇ ଦେଇ ତଳକୁ ଖସିଯିବ ମାଟି। ଯେତେ ତା'ର ଫାଙ୍କା ରହୁଛି, ସବୁ ମାଟି ଗୁଡ଼ାକୁ ସେଇଠି ଭର୍ତ୍ତି କରାହେବ। ତାର ଓହଳ ଦେହରେ ବି ମାଟି ରଖାଯିବ, ଓହଳଟା ଯେମିତି ମାଟିରେ ଲାଗିବ। କେତେଟା ଓହଳ ଦେଖନ୍ତୁ, ଏଇସବୁ ଓହଳ କେମିତି ତଳକୁ ଲମ୍ବିଛି। ସେ ଓହଳ ଦେହରେ ବି ମାଟି ଦେଇକି ତଳେ ଯେମିତି ଲାଗିଗଲେ ସେ ଓହଳ ତଳକୁ ଖସିବ। ପୁରା ଚାରିଆଡ଼େ ମାଟି ମୁଁ ଭଲ କିରି ପଥର ଦେହକୁ ପୁରା ଘୋଡ଼େଇ ଦେଇଛି ମାଟି ଦେଇକିରି। ସବୁ ଚେର ଦେହକୁ ମୁଁ ଲାଗି ଲାଗି ପୁରା ଏକଦମ ପ୍ରେସ୍ କରି କରିକି ମାଟି ଗୁଡ଼ାକୁ ଦେଉଛି, ଓଦା କରିକି ମାଟି ଦେଉଛି। ଶୁଖିଲା ମାଟି ଦେଲେ ତ ଖସିଯିବ ନା। ଏମିତି ଫାଇକସ୍ ଗଛରେ କରନ୍ତୁ, ବହୁତ ସୁନ୍ଦର ଲାଗେ। ଏଇଟା ବି ଆପଣ ଘରେ ବି ରଖିପାରିବେ, ୟାର ଛାଇରେ ବି ହେବ, ଖରାରେ ବି ହେବ। ଛାଇରେ ଯଦି ରଖିଦେବେ 7-8 ଦିନ, ତାକୁ ନେଇ ଟିକେ ଖରାରେ ରଖିଦେବେ ଗୋଟେ ଦିନ। ଯେମିତି ବର ଗୁଡ଼ା ଓନ୍ଲି ଖରା ଦରକାର, ଅଶ୍ୱତ୍ଥ ଖରା ଦରକାର, କିନ୍ତୁ ଫାଇକସ୍ଟା ହେଉଛି ଛାଇରେ ବି ଏଇଟା ହୁଏ। ଆଉ ୟାର ହେଉଛି ଗୋଟେ ଭଲ କି ଡାଳ କାଟିକି ମଧ୍ୟ ଏଇଟା ତାର ବଢ଼େଇ ପାରିବେ। ଆଉ ଗୋଟେ ଜାଗାରେ ଡାଳ କାଟିକି ପୋତିଦେଲେ ବର୍ଷା ଦିନ ବେଳକୁ ସେ ସେଇଟା ଆଉ ଗୋଟେ କ୍ରିଏଟ୍ ହେଇପାରିବ, ଆଉ ଗୋଟେ କରିପାରିବେ ଫାଇକସ୍ ଗଛ। ୟାର ଷ୍ଟେମ୍ ବି ବହୁତ ହାର୍ଡ଼, ମୋଟା ବି ବହୁତ ଷ୍ଟେମ୍ଟା, ଆଉ ପତ୍ର ଗୁଡ଼ା ବହୁତ ବଢ଼ିଆ। ଆକୁ ଜାପାନ ଇଏ ବି ବାନିଆନ୍ ଟ୍ରି ବି କହୁଛନ୍ତି, ସ୍ମଲ୍ ବାନିଆନ୍ ଟ୍ରି ବି ସେ ଜାପାନ ଆଡ଼େ କହୁଛନ୍ତି। ଦେଖନ୍ତୁ, ଗୋଟେ ମୋଟା ଚେରଟାକୁ ମୁଁ ମାନେ ତାକୁ ମାଟିରେ ପୋତିଲିନି, ତଳକୁ ଓହଳେଇକି ଲମ୍ବା କି ତା ଦେହରେ ମାଟି ଲଗେଇଦେଲି। ଏବେ ମୁଁ ତାର ଯେଉଁ ତଳୁ ଆଣିଥିଲି କଣା ବାଟେ, କାଳେ ଗଛଟା ଟିକେ ହଲ ହଲ ହେବ ପବନ ଫବନ ହେଲେ, ତାକୁ ମୁଁ ଭଲକି ବାନ୍ଧିଦେଲି। ପ୍ରାୟ ମାସେ କାଳେ ବାନ୍ଧିଦେଲେ ସେ ଗଛଟା ଠିକ୍ସେ ସେଟ୍ ହେଇଯିବ, ଆଉ କିଛି ପଡ଼ିବା ସମ୍ଭାବନା ନାହିଁ, ଚେର ବି ମାଟିକୁ ଆସିଯିବ। ଆପଣ ଗଛର ସେପ୍ଟା କେମିତି ଦେବେ, ଏଇଟା ନିଜ ଆର୍ଟ ଉପରେ ଡିପେଣ୍ଡ କରୁଛି। କେଉଁ ଟାଇପ୍ର କଲେ ଗଛଟା ଭଲ ଲାଗିବ। ଆମ୍ବ୍ରେଲା ଟାଇପ୍ର କରିବେ ଯଦି ଭଲ ଲାଗିବ, ଯଦି ଆପଣ ଦୁଇ ପଟେ ଖାଲି ଦୁଇ ସାଇଡ଼୍ରେ ଡାଳ ଦେଇ ଦେଇକି କାଟିବେ, ସେଇଟା ଭଲ ଲାଗିବ। ନିଜ ଉପରେ ଡିପେଣ୍ଡ କରୁଛି କି କର୍ଭ ଭଳିଆ ରଖିବେ। ଏବେ ମୁଁ ୟାକୁ କିଛି ପୁନିଂ କରିବିନି, ଗଛଟା ନୂଆ ଲଗା ହେଇଛି। ମୁଁ ବି ଗଛଟା ସେପ୍ଟା ବି ଠିକ୍ ଅଛି। ଯେତେବେଳେ ସେ ବଞ୍ଚିଗଲା, ତେବେ ମୁଁ ଖାଲି ୟାର ଉପର ଅଗ ପତ୍ର ଗୁଡ଼ାକୁ ମୁଁ କାଟିଦେବି। ୟାର ସେପ୍ ଆସିବା ପାଇଁ, ଯେମିତି ପାହାଡ଼ ଉପରେ ଗଛଟା ରହିଛି, ପଥର ବି ଖସିଥାଏ ପାହାଡ଼ ଉପରୁ, ସେମିତି ମୁଁ ତା'ର ପଥର ଗୁଡ଼ା କିଛି ରଖୁଛି। ସେଇ ଯେଉଁ ପଥର ଥିଲା, ମାଙ୍କଡ଼ା ପଥରର ଖଣ୍ଡ ଖସି ଯାଇଥିଲା କିଛି, ମୁଁ ରଖିଥିଲି ଭାଙ୍ଗିକିରି, ଭାଙ୍ଗିଲା ବେଳକୁ ସେଗୁଡ଼ାକୁ ତଳେ ମୁଁ ରଖିଦେଲି। ଆଉ ଯେଉଁ ଡାଳ ଟିକେ ମୋତେ ଲାଗୁଛି ଆନେ ସେଇ ଡାଳ ଷ୍ଟେମ୍ଟା ଦିଶୁନି, ଷ୍ଟେମ୍ର ବ୍ୟୁଟିଟା ଦିଶୁନି, ମୁଁ ସେଇଗୁଡ଼ା ଟିକେ ପୁନିଂ କରି କାଟିଦେଲି। ଟିକେ ଆସ୍ତେ କିନା ଦେଖିକି କାଟିବେ, ଏମିତି ସୁନ୍ଦର ଦିଶିବ। ଆଉ ଗଛର ଷ୍ଟେମ୍ଟା ଦିଶିଲେ ହିଁ ଗଛଟା ବେଶୀ ଭଲ ଲାଗେ। ଏଇଟା ନିଜେ ଉପରେ ଡିପେଣ୍ଡ କରୁଛି କେମିତି ଆପଣ ରଖିବେ ଗଛଟାକୁ କାଟିବାଟା। ତଳ ପତ୍ରଟା ରଖିବି ନା ରଖିବିନି ଭାବିକି ତାକୁ ଛାଡ଼ିଦେଲି। ସେ ଯେତେବେଳେ ବଢ଼ିଲା ପରେ ଆଉ ଟିକେ କାଟିଦେବି। ଟିକେ ଟିକେ ଖାଲି ମୁଁ ଆଗ ପତ୍ରଟା କାଟିଦେଲି, ଖାଲି ଆପଣଙ୍କୁ ଦେଖିବା ପାଇଁ, ନହେଲେ ମୁଁ କାଟି ନଥାନ୍ତି। କେମିତି ପୁନିଂ ହୁଏ ଦେଖିବା ପାଇଁ କାଟିକି ଆପଣଙ୍କୁ ଦେଖାଉଛି। ଦେଖିଲେ ରକ୍ ଉପରେ ଗଛଟା କେମିତି ବସିଛି ପୁରା ଷ୍ଟ୍ରଙ୍ଗ ହେଇକିରି। ଏଇଟା ଆପଣ ଯେତେ ମାଟି ଚାପିକିରି ତାକୁ ଷ୍ଟ୍ରଙ୍ଗ କରିପାରିବେ। ଆଉ କିଛି ହ୍ୱାଇଟ୍ର ଡେକୋରେଟିଭ୍ ପଥର ଥିଲା, ମୁଁ ରଖିଦେଲି। ପଥର ରଖିବା ମାନେ କ'ଣ କି ଥଣ୍ଡା ବି ରହିବ, ମାଟି ଗୁଡ଼ା ବି ପାଣି ଦେଲାକୁ ଉପରକୁ ବାହାରି ଆସିବନି। ସେଥିପାଇଁ ପଥର ଦେଲେ ବହୁତ ଭଲ ବି ଦିଶେ, ଆଉ ମାଟି ଗୁଡ଼ା ବି ଚାରିଆଡ଼କୁ ଆସିଯାଏନି ପାଣି ଦେଲା ବେଳକୁ। ଆଜିକାଲି ତ କଲରଫୁଲ୍ ବି ପଥର ମିଳୁଛି, ତାକୁ ବି ଦେଇକି ସଜେଇ ପାରିବେ। ମୋର ପ୍ରାୟ ବହୁତ ରକମର ବନସାଇ ଅଛି। ବର ବନସାଇ ବି ଆଜିକାଲି ଅଶ୍ୱତ୍ଥ ବର ବି ଯେଉଁ ପାଚେରୀରେ ଉଠୁଛି, ତାକୁ ଆଣିକି ମଧ୍ୟ କିଛି ଦିନ ଘରେ ରଖିଦେବେ। କିଛି ଦିନ ନୁହଁ, ପ୍ରାୟ ବର୍ଷେ 2 ବର୍ଷ ରଖିଲେ ସେଟା ବଡ଼ ହେଲା ପରେ ତାକୁ ବନସାଇ କରିବେ। ସାଙ୍ଗେ ସାଙ୍ଗେ ବନସାଇ କଲେ ସେ ବେଶୀ ବଡ଼ ହେବନି। ମୁଁ ଦେଖିଲି ଏଇଠି ଟିକେ ମାଟି ଦରକାର ହେଉଛି, କାରଣ ତା ଯେଉଁ ଓହଳଟା ବାହାରି ପଡ଼ୁଛି, ସେଥିପାଇଁ ମାଟି ଦେଇକି ମୁଁ ଓହଳଟାକୁ ବି ବନ୍ଦ କଲି। ସେ ଆସ୍ତେ ଆସ୍ତେ ତଳକୁ ଯିବ। ପାଣି କେମିତି ଦେବେ ଦେଖନ୍ତୁ, ଏମିତି ପାଣି ସ୍ପ୍ରେ ବାଟେ ଦେବେ। ସ୍ପ୍ରେ ବାଟେ ନଦେଲେ ପାଣି ଯଦି ଆପଣ ହଠାତ୍ ଢାଳିଦେବେ, ସେ ମାଟି ସବୁ ତଳକୁ ଚାଲିଯିବ। ଭଲକି ପାଣି ଦେଇଦେବେ, ଯେମିତି 5-6 ଦିନ ପାଣି ଦେବାକୁ ପଡ଼ିବନି। ଯଦି ବି ଦେଖିବେ ଉପର ମାଟି ଶୁଖିଯାଉଛି, ଏମିତି ସ୍ପ୍ରେ କରିକିରି ମଝିରେ ମଝିରେ ପାଣି ଦେଇଦେବେ। 2 ଦିନରେ ଥରେ ମଝିରେ ମଝିରେ ପାଣି ଦେଇଦେବେ। ବନସାଇ ଲଗାଇବା ଗୋଟେ ଆର୍ଟ, ସେପ୍ କରିବା ଗୋଟେ ଆର୍ଟ। ଠିକ୍ସେ ଯଦି ଆପଣ କରିବେ, ସମସ୍ତେ ଦେଖିକି ବହୁତ ଖୁସି ହେବେ, ଆପଣ ନିଜକୁ ବି ବହୁତ ଖୁସି ଲାଗିବ ଗୋଟେ ବନସାଇ କଲି ବୋଲି। ଦେଖନ୍ତୁ, ମୁଁ ଆଗରୁ ବି କରିଥିଲି ଦୁଇଟା ଫାଇକସ୍ ଗଛ, କେମିତି ପଥର ଦେହରେ ଚେର ମାଡ଼ିକି ରହିଛି ଦେଖିଲେ ତ? ଏ ମାଟି ଯେତେବେଳେ ଝଡ଼ିଯିବ, ଏମିତି ଚେର ମାଡ଼ିକି ରହିବ। ଏବେ ମୋର ଛୋଟ ବଗିଚା ବେଲକନିରେ ମୁଁ ରଖିଛି କିଛି ଫୁଲ ଗଛ। ଏଡିନମ୍ ଗୁଡ଼ା ଫୁଲ ଫୁଟିଛି, ମନ୍ଦାର ଫୁଲ ଫୁଟିଛି। କେୟାର ନେଲେ ସବୁ ଗଛ ସୁନ୍ଦର ଦିଶିବ। ଦେଖନ୍ତୁ, ମୋ ବନସାଇ ଗଛ ସରିଯାଇଛି। କେମିତି ଲାଗିଲା ଆପଣ କମେଣ୍ଟ ଦେବେ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ୟା ପରେ ମୁଁ ଜେଟ୍ ପ୍ଲାଣ୍ଟର ବନସାଇ ଦେଖେଇବି, ଏଡିନମର ବନସାଇ ଦେଖେଇବି। ତା ସହିତ ମୁଁ ଏଇ ଚ୍ୟାନେଲରେ ମୁଁ ସବୁ ୟୋଗା ଦେଖାଉଛି, ନ୍ୟୁଟ୍ରିସନ୍ ଡାଏଟ୍ ବି ଦେଖାଉଛି, କେଉଁଟା ଦେହ ପାଇଁ ଭଲ। ଠିକ୍ ସେ ଯଦି ଆପଣ ଡାଏଟ୍ ଆଉ ଯୋଗା ବି ମୋ ସାଙ୍ଗରେ ଏମିତି କରିବେ, ଏମିତି ଆପଣ ଗଛ ବି ଲଗାଇବେ, ପୁରା ଗେଟ୍ ଫିଟ୍ ଗୀତା ଭଳିଆ ଆପଣ ସବୁବେଳେ ଫିଟ୍ ରହିବେ। ନମସ୍କାର।